ସିଧାସଳଖ ଆଲୋଚନା କରିବା। ବଳରାମ ବିଶି ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ୟା ଭିତରେ ଆଜି 9 ଦିନ ବିତି ଯାଇଛି ବା 9 ଦିନ ହେଇଯାଇଛି। କ'ଣ କହିବେ? ଆପଣଙ୍କର ମନରେ ଅନେକ କଷ୍ଟ ଯନ୍ତ୍ରଣା ଭିତରେ ଆପଣ ଏବେ ବି ଚାପଗ୍ରସ୍ତ ରହିଛନ୍ତି, ଦୁଃଖରେ ରହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆପଣଙ୍କ ମନରେ ଏବେ ବି କିଛି ପ୍ରଶ୍ନ ରହୁଛି କି?
ପ୍ରଶ୍ନ, ମୋ ଝିଅ ସତରେ ପୋଡ଼ି ମରିଛି ନା ତାକୁ ମାରି ଦେଇଛି, ସେ ବି ମନରେ ପ୍ରଶ୍ନ। ଯେତେବେଳେ ନିଆଁ ଲଗେଇଲା, ସେଠି କ'ଣ ଆଉ କେହି ନଥିଲେ? ନିଆଁ ଲିଭେଇବାର କେହି ପ୍ରଚେଷ୍ଟା କଲେନି କାହିଁକି? ପ୍ରିନ୍ସିପାଲଙ୍କ ରୁମ୍ରେ କ'ଣ ହେଲା ଏମିତି ଘଟଣା? ପୂର୍ବରୁ ତ ସେ ମାନସିକ ଚାପରେ ଥିଲା, କ'ଣ ତାକୁ ମାନସିକ ନିର୍ଯାତନା ଏମିତି ଆହୁରି ଦିଆଗଲା? ସେ ସତ୍ୟଟା ବି ମନେ ଜାଣିବାକୁ ଇଚ୍ଛା ହେବ। ଆପଣ ତ ଗୋଟେ ଭିଡ଼ିଓ, ଯେଉଁଦିନ 30 ତାରିଖ ଦିନ, ଯେଉଁଦିନ ମୋ ଝିଅ ପ୍ରିନ୍ସିପାଲଙ୍କ ରୁମ୍ରେ କମ୍ପ୍ଲେନ୍ କରୁଛି, ସେଇଦିନ ସମୀର ବାବୁ ମୁଁ ଦୁଃଖିତ ବୋଲି କହୁଛନ୍ତି, କିନ୍ତୁ ଆଇସିସି ରିପୋର୍ଟରେ ସେ କ୍ଲିନ୍ ଚିଟ୍ ପାଉଛନ୍ତି। ଯେଉଁ ପ୍ରିନ୍ସିପାଲ ଆମକୁ ଦୃଢ଼ତାର ସହ କହିଥିଲେ ଯେ ଆପଣଙ୍କର ସମୀର ବାବୁଙ୍କ ବିରୁଦ୍ଧରେ ତାଙ୍କ ପାଖରେ ପୂର୍ବରୁ ବି କମ୍ପ୍ଲେନ୍ ଅଛି, ଆଉ ଏ କମ୍ପ୍ଲେନ୍ ପରେ ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବୋଲି ଆମକୁ ଯିଏ କହିଥିଲେ, ସେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କାହିଁ? ଆଇସିସିରେ ମୋ ଝିଅ ତ ଲେଖିଥିଲେ ତା ଷ୍ଟେଟମେଣ୍ଟ, ମୁଁ ବି ମୋ ଷ୍ଟେଟମେଣ୍ଟ ଦେଇଥିଲି, ବିଭିନ୍ନ ଗଣମାଧ୍ୟମରେ ବାହାରୁଛି, ମୁଁ ଦେଖୁଥିବେ ଆପଣମାନେ। ସେ ଷ୍ଟେଟମେଣ୍ଟ ଉପରେ କ'ଣ ସେମାନେ ପଦକ୍ଷେପ ନେଇଛନ୍ତି? ଏସବୁକୁ ଭିତ୍ତି କରି ଆଇସିସି ମୋ ନଜରରେ ଆଇସିସି ପୁରା ସନ୍ଦେହ ଘେରରେ, ତା ପ୍ରତ୍ୟେକ ସଦସ୍ୟ ମୋର ସନ୍ଦେହ ଘେରରେ। କାହିଁକିନା ଯେଉଁଦିନ ମୁଁ ଯାଇଥିଲି ଆଇସିସିକୁ, ସେଦିନ କୌଣସି ଷ୍ଟୁଡେଣ୍ଟ ସେ କମିଟିରେ ନଥିଲେ। ନୀତିଗତ ଭାବରେ ସେ ଆଇସିସିର ବୈଠକ ହେଇଛି ବୋଲିକି ମୁଁ କହିବି ନାହିଁ। ଏଇସବୁ ଦୃଷ୍ଟିରୁ ଆଇସିସିର ତଦନ୍ତ ନିରପେକ୍ଷ ନଥିଲା ଏବଂ ଆଇସିସିର ସଦସ୍ୟମାନେ ମଧ୍ୟ ନିରପେକ୍ଷ ବୋଲି ମୁଁ କହିବି ନାହିଁ। ତେଣୁ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଉଚିତ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ମୁଁ ଏମିତି ବି ଦାବି କରୁଛି, ସେମାନଙ୍କୁ ପୋଲିସ ହିରାସତରେ ତ ନେଇ, କ୍ରାଇମ୍ ତାଙ୍କୁ ହିରାସତକୁ ନେଇ ତାଙ୍କୁ ତଦନ୍ତ ପ୍ରକ୍ରିୟାକୁ ଯାଉ। ଏବଂ ମୋ ଝିଅ ଯେତିକି କହିପାରିଲା, ହୁଏତ ଆଜି ସେ ସ୍ୱର୍ଗରେ ଅଛି, ବହୁତ ଝିଅଙ୍କ ମନରେ ବହୁତ କଥା ଅକୁହା ହେଇକି ଅଛି, ତାକୁ ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସର୍ଚ୍ଚ କରୁ।